ଚାଲି ମଧ୍ୟ ପାରନ୍ତିନି। ପ୍ରଶାସନ ଏଠି କିଭଳି ଭାବରେ ଲୋକମାନଙ୍କୁ ଯେଉଁ ସରକାରୀ ଯୋଜନା ରହିଛି ତାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଇଏ ହେଉଛି ତାର ବିକଳ ଚିତ୍ର। ଆମେ ପଚାରି ବୁଝିବା, ସେ ତୁଳସୀ ମା ଆମ ସହିତ ଅଛନ୍ତି, ସିଏ କେତେ ଦୁଃଖରେ ଅଛନ୍ତି ଏବଂ ନଡ଼ୁପୁର ଗାଁରୁ ଚାଲି ଚାଲି ପାଖାପାଖି 3 କିଲୋମିଟର ରାସ୍ତା ସିଏ ଏମିତି ବସି ବସି ରାସ୍ତାରେ ଯାଉଛନ୍ତି, ଯେଉଁ ନାଖରାକୁ ଯାଉଛନ୍ତି। ତେବେ ଦେଖନ୍ତୁ କେତେ କଷ୍ଟର କଥା ଇଏ। ଆଚ୍ଛା ମା, ଏଇଠି ଆପଣଙ୍କ ନାଁ କ'ଣ?
କଟୁଡ଼ି।
ନା ତୁଳସୀ ନା ପରେ କହୁଥିଲ?
ହଁ।
ତୁଳସୀ। ଆଚ୍ଛା, କେମିତି ତମେ ଯିବା ଆସିବା କରୁଛ ରାସ୍ତାରେ? ଚାଲିପାରନି?
ନାଇଁ।
ଏମିତି ବସି ବସି ଯାଉଛ? ତମର ଆଉ କିଏ କିଏ ଅଛନ୍ତି?
କେହି ନାହିଁ।
କେହି ନାହିଁ। ଆଉ ତମେ ଖାଉଛ ପିଉଛ କେମିତି?
ଏଇ ବାଟ ଦିଅନ୍ତି, ମାନେ ବାଟ ପାଣି ଦିଅନ୍ତି। ପାଣି ଟିକେ ଦିଅନ୍ତି, ବିସ୍କୁଟ ଦିଅନ୍ତି, ଫଳମୂଳ ଦିଅନ୍ତି।
ବାଟ ଗଲା ଲୋକ ଦିଅନ୍ତି?
ହଁ।
ଆଚ୍ଛା, ଭତ୍ତା ପାଉଛ? ଭତ୍ତା?
ନାଇଁ।
ଭତ୍ତା ନାହିଁ?
ନାଇଁ।
ଘର ପାଇଛ? ସରକାର ଯୋଉ ଦଉଛନ୍ତି ଘର?
ହଁ, ଘର ଦେଇଛନ୍ତି ଯେ ମୁଁ କହିଲି ଆମ ଘର ନବାନି। ଆଉ କାହିଁକି ନବା ଘର? ଘର ଦେଇଛନ୍ତି, ଘର ହେଇନି।
ହେଇନି। କେତେ କଷ୍ଟରେ ରହୁଛ ତମେ?
ବହୁତ କଷ୍ଟ।
ବହୁତ କଷ୍ଟ। ଆଉ ଏଇ କୁଆଡେ ଯାଉଛ? କୁଆଡେ
ଯାଉଛି? ବେଲା ପୁରା ଦାରିଆ ନାଖରା।
କଣ ପାଇଁ?
ବେତନ ପହଞ୍ଚେଇନି।
କାହିଁକି ଯାଉଛ? କାହିଁକି ଯାଉଛ?
ଯାଉଛି ରେ, ବାପ ଘରକୁ ଯାଉଛୁ। ବାପ ଘର ଶାଳଗାଁ।
ଶାଳଗାଁ?
ହଁ।
ଆଚ୍ଛା, ସରକାରଙ୍କୁ କଣ କହିବ?
ସରକାରକୁ କଣ କହିବ?
ଦାବି ତମର କୁହ, ଘର ନବ ନା ଟଙ୍କା ବେଶୀ ନବ କହିଦିଅ।
କିଛି ନେବିନି ମୁଁ।
କିଛି ନବନି? ତେବେ ଦେଖନ୍ତୁ, ଇଏ ସବୁଠାରୁ ଦୁଃଖର କଥା। ଇଏ ଯେଉଁ ତୁଳସୀ ମା, ଇଏ କେତେ ଦୁଃଖରେ ରହିଛନ୍ତି। ଆମେ ଯେତେବେଳେ ପଚାରିଲୁ ତାଙ୍କୁ ସରକାରଙ୍କୁ କ'ଣ କହିବ, ସିଏ ତାଙ୍କ ଦୁଃଖ ମନରେ କହିଛନ୍ତି ମୋର କିଛି ଦରକାର ନାହିଁ। ତେବେ ଚାଲି ଚାଲି ଏ ଯେଉଁ ବସି ବସି ଚାଲି ଚାଲି ସିଏ ଏତେ ବାଟ ଯାଉଛନ୍ତି। ଯଦି ଏଇ ବେତନଟୀ ବ୍ଲକର କୌଣସି ପ୍ରଶାସନ ଅଧିକାରୀଙ୍କ ଠାରେ ଇଏ ଖବର ପହଞ୍ଚେ ଏବଂ ତାଙ୍କୁ କେବେ ସରକାର ସୁବିଧାରେ ଅନ୍ତର୍ଭୁକ୍ତ କରିକି ତାଙ୍କୁ ସରକାର ସମସ୍ତ ଯୋଜନା ପହଞ୍ଚାଇ ପାରିବେ ତାଙ୍କଠାରେ, ତାହା ଦେଖିବାକୁ ବାକି ରହିଲା। ନଡ଼ୁପୁର ଗ୍ରାମରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍।